ପୁଣି କମିଲା ରେପୋ ରେଟ୍। ଲଗାତାର ପଞ୍ଚମ ଥର ପାଇଁ ହ୍ରାସ ପାଇଛି ରେପୋ ରେଟ୍। ଆର୍ଥିକ ମନ୍ଥରତା ଅବସ୍ଥାର ମୁକାବିଲା ଲାଗି ରିଜର୍ଭ ବ୍ୟାଙ୍କ ଲଗାତାର ପଞ୍ଚମ ଥର ପାଇଁ ରେପୋ ରେଟ୍ କମାଇଛି। ଫଳରେ ବଜାରରେ ଅଧିକ ନଗଦ ଅର୍ଥ ପ୍ରବାହ ଜାରି ରହିବ। କେବଳ ସେତିକି ନୁହେଁ, ଆରବିଆଇ ଅଭିବୃଦ୍ଧି ହାର ନେଇ ପୂର୍ବାନୁମାନରେ ପରିବର୍ତ୍ତନ କରିଛି। ଅଭିବୃଦ୍ଧି ହାର 6.9 ନୁହେଁ, ବରଂ 6.1% ରହିବ ବୋଲି ପୂର୍ବାନୁମାନ କରିଛି ଆରବିଆଇ। ଅଗଷ୍ଟ ବୈଠକରେ ଏହାକୁ 7 ପ୍ରତିଶତରୁ 6.9କୁ ଖସାଯାଇଥିଲା। ଆରବିଆଇର ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷାରେ ଏଭଳି କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
The MPC voted unanimously to reduce the policy repo rate by 25 basis points, with 5 members voting to reduce the policy rate by 25 basis points. The MPC also decided to continue with the accommodative stance as long as it is necessary to revive growth while ensuring that inflation remains within the target. The global economy has lost further momentum since August 2019 meeting of the MPC, with trade and geopolitical tensions purveying heightened uncertainty. Among advanced economies, the slowdown in the second quarter of calendar 2019 appears to have extended into the third quarter as well. For emerging market economies, the worsening global economic and trade environment is weighing upon their macroeconomic.
ଫସଲ ଅମଳ ହେବା ସମୟରେ କାଳ ସାଜିଲା କାଳବୈଶାଖୀ। ନଷ୍ଟ ହୋଇଗଲା ଏକର ଏକର ଧାନ ଓ ମକା ଚାଷ। ଭାଙ୍ଗିଗଲା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଚାଷୀଙ୍କ ଅଣ୍ଟା। ପ୍ରଶାସନ କହିଛି, ରିପୋର୍ଟ ମିଳିବା ପରେ ମିଳିବ ସହାୟତା।
କାଳ ସାଜିଲା କାଳବୈଶାଖୀ। ଲଗାଣ ବର୍ଷା ପରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି କାଳବୈଶାଖୀ। ତୋହରା ପଞ୍ଚାୟତର ବହୁ ଗ୍ରାମରେ ନଷ୍ଟ ହୋଇଯାଇଛି ଏକର ଏକର ମକା ଓ ଧାନ ଚାଷ। ଦି ପଇସା ଲାଭ ଆଶାରେ ମକା ଓ ଧାନ ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ପଡ଼ିଛି ବଜ୍ର। ବର୍ଷକର ଜୀବିକା ତ ଗଲା, ସେପଟେ ଋଣ କିପରି ଶୁଝିବେ ତାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ।
ସନ୍ଧ୍ୟା 6ଟା 7ଟା ତ ଆଜ୍ଞା ବର୍ଷା ହେଲା, ମେଘ ଘଡ଼ଘଡ଼ି ଚଡ଼ଚଡ଼ି କଲା, ପବନ ବେଶୀ ହେଲା, ପାଣି ପବନ ହେଇଗଲା, ଗଛ ମାନେ ଭାଙ୍ଗିଗଲା, ମକା ଗଛ ଢୁଲିଗଲା। ଏବେ ଋଣ ବାଡ଼ି କରି ଆଣିଛୁ, ଯେମିତି କଲେ ବି ଋଣ ଆଣିଲେ ତ ତାକୁ ମାଲିକକୁ ଦେବାକୁ ଏକା ପଡ଼ିବ। ସେ ମକା ହେଇନାହିଁ, ଧାନ ହେଇନାହିଁ।
ଯାହା ଚାଷବାସ କ୍ଷତି ହେଇଯାଇଛେ ଆଜ୍ଞା। ସନ୍ଧ୍ୟା 5ଟା 6ଟାରେ ପବନ ଆସିକରି ଏକଦମ ଧରମାର କରିଦେଲା ଯେ ଆଜ୍ଞା, ଏକଦମ ଘର ଦୁଆର ରୁଞ୍ଚନ କରିକିନା ଚାଷବାସ ଯେତ୍କି ସତ୍ୟାନାଶ କରିଦେଲା ଆଜ୍ଞା। ଆମେ ଏବେ ଋଣ ଲଗା ଆନିଛୁ, ସେଠ ସରକାର ଲେଗନେ କେମିତି କର ସୁଝବୁ, କେମିତି କରବୁ?
କାଳବୈଶାଖୀରେ ନଷ୍ଟ ହୋଇଗଲା ଫସଲ। ଅନେକ ଗ୍ରାମରେ ନଇଁ ପଡ଼ିଛି ବିଜୁଳି ଖୁଣ୍ଟ, ଘର ବି ହୋଇଛି କ୍ଷତିଗ୍ରସ୍ତ। କେତେକ ସ୍ଥାନରେ ଉପୁଡ଼ି ପଡ଼ିଛି ଗଛ। ସେପଟେ ଉମରକୋଟ ତହସିଲଦାର କହିଛନ୍ତି, ରିପୋର୍ଟ ଆସିବା ପରେ ଲୋକଙ୍କୁ ମିଳିବ ସହାୟତା।
ସନ୍ଧ୍ୟାରେ ବହୁ ଭୟଙ୍କର ବର୍ଷା ହେଲା, ବାନିଆ ବାତ୍ୟା ପରା ହେଇଗଲା, ପବନ ହେଇଗଲା ବହୁତ, ମକା ଧାନ ପୁରା ଜମିରେ ମିଶିଗଲା। ଯେତିକି ପବନ ହେଲା। ମୋର 10 ଏକର ଥିଲା, ତାହିଁର 7 ଏକର ଖରାପ ହେଇଯାଇଛି।
ଅଲରେଡ଼ି ଯେହେତୁ ଆମର ଆର୍ଆଇ ସର୍କଲରେ ଆମର ପଲିଥିନ୍ ମହଜୁଦ ଅଛି, ତ ତାଙ୍କୁ ନିର୍ଦ୍ଦେଶ ଦିଆଯାଇ ସାଙ୍ଗେ ସାଙ୍ଗେ ସେମାନଙ୍କୁ ପଲିଥିନ୍ ଦେବାର ବ୍ୟବସ୍ଥା କରାଯିବ। ଆର୍ଆଇ ରିପୋର୍ଟ ଆସିଲା ପରେ ସାଙ୍ଗେ ସାଙ୍ଗେ ଆମେ ସେ କ୍ଷତିଗ୍ରସ୍ତଙ୍କୁ କେମିତି ସାହାଯ୍ୟ କରିପାରିବୁ ତା ପାଇଁ ବ୍ୟବସ୍ଥା ନେବୁ।
ଫସଲ ଅମଳ ହେବା ସମୟରେ କାଳବୈଶାଖୀ ଯୋଗୁଁ ଜୀବିକା ହରାଇଛନ୍ତି ଚାଷୀ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ମହାଷଷ୍ଠୀ, ଧରାବତରଣ କରିବେ ମା ଜଗତଜନନୀ। ଉତ୍ସବ ମୁଖର ଗାଁଠୁ ସହର। ଏବେ ଦେଖିବା ଦୁର୍ଗାପୂଜା।